ଏଇଟା ଥିଲା ଫାର୍ଷ୍ଟ ଲିପଷ୍ଟିକ୍ ମାଇ ଗ୍ଲାମ୍ର ଲିକ୍ୱିଡ଼ ମେଟ୍ ଲିପଷ୍ଟିକ୍। ଆପଣଙ୍କୁ ଦେଖୁଛି କେମିତି ଲାଗୁଛି। ଆ କଲର୍ ବହୁତ ହି ଗାଢ଼ ଅଛି, ଯେଉଁଟାକି ବେଶୀ ଟାଇମ୍ ୟୁଜ୍ କରେନି ଆକୁ। ବାସ୍, ତାପରେ ଏଇଟା ଗୋଟେ ଥିଲା ବ୍ୟୁଟି ପିପୁଲ୍, ଯେଉଁଟାକି ୟାର ପ୍ରାଇସ୍ ଅଛି 199। ୟାର କଲର୍ କିଛି ଏମିତିକା ଅଛି। ତ ଥାର୍ଡ଼ ଥିଲା ଏଇଟା ଗୁଚିର, ଯେଉଁଟା ମୁଁ ଜଷ୍ଟ ଟ୍ରାଏ ପାଇଁ ହିଁ ନେଇଥିଲି। ତାର କଲର୍ କିଛି ଏମିତିକା ଥିଲା, ବେଶୀ ଖାସ୍ ଲାଗେନି ଦେଖ। ତାପରେ ନେକ୍ସଟ ଅଛି ମେଟ୍ କଲର୍ ଲିପଷ୍ଟିକ୍ କିସ୍ ବ୍ୟୁଟିର, ଯେଉଁଟାକି ଏ ବି ରେଡ୍ କଲର୍ ଦେଖିପାରୁଥିବେ। ତାପରେ ନେକ୍ସଟ ଅଛି ବ୍ୟୁମେବିନ୍ର ଇନୋସେନ୍ସ ମ୍ୟାଟ୍ ଲିପଷ୍ଟିକ୍, ଯାହାର କଲର୍ କିଛି ଏମିତିକା ଅଛି। ମୋତେ ବହୁତ ହି ଭଲ ଲାଗେ କଲର୍, ବହୁତ ଲାଇଟ୍ କଲର୍, ବାସ୍ ରେଡ୍ କଲର୍। ତାପରେ ସିନେମାଟିକ୍ ଲିପଷ୍ଟିକ୍, ଯେଉଁଟାକି ଆର ପ୍ରାଇସ୍ 200 ପଡ଼ିଥିଲା। ଏଇଟା ବି ରେଡ୍ କଲର୍। ବାସ୍, ମୁଁ ଥରେ ବି ୟୁଜ୍ କରିନି ଆଜି ପର୍ଯ୍ୟନ୍ତ। ତ ଇଏ ଥିଲା ପିଙ୍କ ଲାଇନ୍ର ଲିପଷ୍ଟିକ୍, ଯେଉଁଟାକି ଏଇଟା ମୁଁ ବହୁତ ଟାଇମ୍ ୟୁଜ୍ କରେ। ଇଏ ବି ରେଡ୍ କଲର୍, କିନ୍ତୁ ବହୁତ ହି ଭଲ ଲାଗେ। ତ ଏ ଲିପଷ୍ଟିକ୍ ଦେଖିପାରିବା, ପ୍ୟାକେଜିଂ ଦେଖିଲେ ବହୁତ କ୍ୟୁଟ୍ ଲାଗୁଛି, ଦେଖିଲା ଲାଗୁଛି ଏଇଟା ହିଁ ଲିପଷ୍ଟିକ୍ ବି ନୁହଁ, ଏ ତରିକାରେ କିଛି ଲିପଷ୍ଟିକ୍ ରହୁଛି। ତାର କଲର୍ ଯାହା ବହୁତ ହି ଭଲ ଲାଗୁଛି। ନେକ୍ସଟ ହେଲା HD ମେଟ୍ର ଅଲ୍ଟ୍ରା ସ୍ମୁଥ୍ ଇଣ୍ଟେନ୍ସ ଫିନିଶ୍ ଯେଉଁଟାକି ଏମିତି। ତାପରେ ଥିଲା ପିଙ୍କ ଲାଇନ୍ ସୁଇଜରଲ୍ୟାଣ୍ଡ ମ୍ୟାଟ୍ ଲିପଷ୍ଟିକ୍, ବହୁତ ଲଙ୍ଗ ଲାଷ୍ଟିଂ ରହେ। କଲର୍ କିଛି ଏମିତିକା। ତାପରେ ଇଏ ବି ବ୍ୟୁଟି ପିପୁଲ୍ ଆଉ ଗୋଟେ, ଯେଉଁଟାକି ବହୁତ ଭାଙ୍ଗି ଯାଇଛି, ମୁଁ ଜମା ବି ୟୁଜ୍ କରିନି, ହେଉଛି ଅରେଞ୍ଜ କଲର୍ର। ତାପରେ ୟାର ଏତେ ୟୁଜ୍ ହେଇଛି, ୟାର ନେମ୍ ବି ପୁରା ଲିଭି ସାରିଛି। ପିଙ୍କ କଲର୍ ମ୍ୟାଟ୍ ଲିପଷ୍ଟିକ୍,